ଆସନ୍ତା ଶିକ୍ଷାବର୍ଷଠାରୁ ଏନ୍ଟିପିସି ମେଡିକାଲ କଲେଜରେ ନାଁ ଲେଖା ହେବ। ଏଥିପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ନାଁ ଲେଖା ପାଇଁ ଆବଶ୍ୟକ ପ୍ରସ୍ତୁତି କରାଯାଉଥିବା ବେଳେ ସରକାରଙ୍କ ଫୋକସ୍ରେ ଥିବା ସୁନ୍ଦରଗଡ଼ ଜିଲ୍ଲାରେ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ।
ଆସନ୍ତା ଶିକ୍ଷାବର୍ଷଠାରୁ ଏନ୍ଟିପିସି ମେଡିକାଲ କଲେଜରେ ଆରମ୍ଭ ହେବ ନାମଲେଖା। ଏଥିପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ବିଜ୍ଞପ୍ତି। ନାମଲେଖା ପାଇଁ ଆବଶ୍ୟକ ପ୍ରସ୍ତୁତି କରାଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସରକାରଙ୍କ ଫୋକସରେ ଥିବା ସୁନ୍ଦରଗଡ଼ ଜିଲ୍ଲାରେ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ତାଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିଲିନ କ୍ରିଷ୍ଣା ସାମିଲ ହୋଇଛନ୍ତି।
ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ସବୁ ଚାଲିଛି ଏବଂ କୋଭିଡ଼ ପରିସ୍ଥିତି ବିଷୟରେ ଡିଟେଲ ରିଭ୍ୟୁ କରାହେଲା। ଆମେ ମେଡ଼ିକାଲ କଲେଜର ପ୍ରୋଗ୍ରେସ୍ ଦେଖିଲୁ ଏବଂ ସେ ତା ଭିତରେ ଛୋଟ ପିଲାମାନଙ୍କ ପାଇଁ ପେଡ଼ିଆଟ୍ରିକ୍ ୱାର୍ଡ଼, ICU ଏସବୁ କରାହେଇଛି। ସମ୍ଭାବ୍ୟ ଥାର୍ଡ଼ ୱେଭ୍କୁ ଆଖି ଆଗରେ ରଖିକି ସେ ଭେଣ୍ଟିଲେଟର ଏବଂ ICU ସବୁ କରାହେଇଛି, ତାକୁ ମଧ୍ୟ ଆମେ ଦେଖିଲୁ।
ରାଜ୍ୟ ପ୍ରଶାସନ ଏହି ବରିଷ୍ଠ ଅଧିକାରୀମାନେ ପ୍ରଥମେ କୁଣ୍ଡୁକେଲା ଗ୍ରୀନ୍ ସବଷ୍ଟେସନ ବୁଲିଥିଲେ। ଏହାପରେ ଏମ୍ସିଏଲ୍ କୋଇଲା ପରିବହନ ପାଇଁ ନିର୍ମାଣ ଚାଲିଥିବା ସ୍ୱତନ୍ତ୍ର କୋଲ୍ କରିଡର, ଭବାନୀପୁର ଅଙ୍ଗନବାଡି କେନ୍ଦ୍ର, କିଞ୍ଜିର୍ମା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଏନ୍ଟିପିସି ମେଡିକାଲ କଲେଜ ଓ ହସ୍ପିଟାଲ ପରିଦର୍ଶନ କରିଥିଲେ। ଏହାପରେ 5ଟି ଅଧୀନରେ ଥିବା ସ୍କୁଲ କାର୍ଯ୍ୟକ୍ରମ ସହ ମଡେଲ ଅଙ୍ଗନବାଡି ସବୁ ବୁଲି ଦେଖିଥିଲେ।
ବହୁତ କାମ ହେଇଛି, ଆପଣମାନେ ଭଲ ଲାଗୁଛି?
ଭଲ ହେଇଛି ସାର୍।
ବହୁତ କାମ ହେଇଛି। ପିଲାମାନେ ସବୁ ଡାକ୍ତର, ଇଞ୍ଜିନିୟର, IAS ହବାର ଅଛି ଏବେ।
ଏନ୍ଟିପିସିରେ ନିର୍ମାଣାଧୀନ ମେଡିକାଲ କଲେଜରେ ରାଜ୍ୟ ସରକାର ଦ୍ୱିତୀୟ ଏମ୍ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ। କେନ୍ଦ୍ରୀୟ ଟିମ୍ ମଧ୍ୟ ଏହାର ସ୍ଥିତି ଅନୁଧ୍ୟାନ କରି ଯାଇଛନ୍ତି। ଟପ୍ ବ୍ୟୁରୋକ୍ରାଟଙ୍କ ସହ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଏସ୍ପି ସାଗରିକାନନ୍ଦ ପ୍ରମୁଖ ଉନ୍ନୟନ କାର୍ଯ୍ୟର ତଦାରଖ କରିଥିଲେ। ସୁନ୍ଦରଗଡ଼ରୁ ସୁଜିତ ଶାହା, ନ୍ୟୁଜ୍ 18 ଓଡ଼ିଆ।